ହେ, ସାଉଣ୍ଡ ହେଉଛି। ସେ ବାଘଟା ପଛଟା।
ଆଲୋ ଆଲୋ।
କ'ଣ ଦୌଡ଼ୁଛନ୍ତି ସବୁ? କ'ଣ ହେଲା? ବାଘ ପାଖକୁ ଆସିକି କ'ଣ ପୁରା ରୋର କରୁଛି।
ଏଇଠି।
ହ୍ୟାଲୋ, ହାଏ, ନମସ୍କାର।
ମୁଁ ରିଷିତା।
ମୁଁ ସନ୍ଦୀପ, ଆପଣମାନଙ୍କୁ ସ୍ୱାଗତ କରୁଛୁ ରିଷଦୀପ ବ୍ଲଗ୍ସର।
ଏକ ନୂଆ ବ୍ଲଗକୁ।
ତ ବହୁତ ସାରା ସରି, କାହିଁକିନା ଆମେ କନସିଷ୍ଟେଣ୍ଟଲି ଟିକେ ବ୍ଲଗ୍ ଆଣିପାରୁନୁ, କାହିଁକିନା ଟିକେ ଘର କାମ ରହିଯାଉଛି, ପ୍ଲସ୍ ମାନେ ଟିକେ ଟାଇମ୍ ବି ହେଉନି। କିନ୍ତୁ ଆମେ ମୋଷ୍ଟଲି ଆକ୍ଟିଭ୍ ରହୁଛୁ ଇନଷ୍ଟାଗ୍ରାମରେ, ହେଲା। ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆଜି ଆମେ କୁଆଡ଼େ ଯାଉଛୁ?
ନନ୍ଦନକାନନ, ମାନେ ପଶୁମାନେ ଯାଉଛନ୍ତି ଆଉ ଗୋଟେ ପଶୁକୁ ଦେଖିବା ପାଇଁ।
ତ ଆଜି ଆମେ ଯାଉଛୁ ନନ୍ଦନକାନନ। ଅଲରେଡ଼ି ଆମେ ବହୁତ ଲେଟ୍ ହେଇଗଲୁଣି, ତ ମୁଁ ଖାଇନି ବି କିଛି, ବାହାରିକି ପଳେଇ ଆସିଛୁ। ଏବେ ଯିବା, କ'ଣ ଟିକେ ଖାଇଦେବା ଆଗ, ଖାଇସାରିକି ଡାଇରେକ୍ଟ ଯିବା ନନ୍ଦନକାନନ। କ'ଣ ଚାଲ ଭାଇ। ଏଇଟା ହେଉଛି ସେଇ ଢାବାଟା ଯେଉଁଟା ଆମେ ପଟିଆ ସାଇଡ଼୍ରେ ଖାଇବୁ ବୋଲି କହୁଥିଲୁ। ଢାବା ନାଁ ହେଉଛି ସାଇ ସ୍ମୃତି ଫ୍ୟାମିଲି ଢାବା। ଶୁଣ ଶୁଣ, ସେ ଯେଉଁ ସାଧା ଯେଉଁ ଘାଣ୍ଟ ଜାଗାରେ ସାଧା ତରକାରୀ କ'ଣ ଦେଇଦେବ ହେଲା। ତୋର ଘାଣ୍ଟ ନା ସାଧା? ତ ଏଇଟା ହେଉଛି ହୋଟେଲର ଏମିତି ବସିବା ଜାଗା। ଏଇଟା ପୁରା ଏକ୍ଜାକ୍ଟ କିଟ୍ ଛକରେ ପଡ଼ିବ, ଫ୍ରଣ୍ଟରେ ସାଇ ସ୍ମୃତି ହୋଟେଲ। ତାଙ୍କର ଚିକେନ୍ ଥାଳି, ଏଥିରେ ରହୁଛି 4 ପିସ୍ ଚିକେନ୍, ଭଲ ଲେଗ୍। ଆଉ ଏଇଟା ଘାଣ୍ଟ ଜାଗାରେ ଆମେ ସାଧା ନେଇ ଆସିଲୁ, କାହିଁକିନା ଆମକୁ ଘାଣ୍ଟ ଭଲ ଲାଗେନି। ଡାଲି, ସାଲାଡ଼ ଆଉ ଭାତ। ତ ଚାଲ ଖାଇବା। ଭାଇ, ଏଇ ଜିନିଷଟା ତାଙ୍କର ଏ ଚିକେନ୍ ପିସ୍ ଦେଖୁଛ? ପିସ୍ ଦେଖ, ପିସ୍ ପୁରା ଥିକ୍ ମସଲା। ଭଲ ଅଛି ଟିକେ। ଆମେ ତ ଖାଇଛୁ। ଆଉ ଏଠି ମଝିକି ରଖିଦେ। ଏଇଟା ଆଳୁ ଭର୍ତ୍ତା, ଯେଉଁଟା ବହୁତ ଟେଷ୍ଟି ଲାଗେ। ହଉ ଚାଲ ଖାଇବା। ଖିଆ ପିଆ ଶେଷ ହେଇଗଲା। ଚିକେନ୍ ଥାଳିର ପ୍ରାଇସ୍ଟା କହିଦେ।
130 ଟଙ୍କା।
130ରେ 4 ପିସ୍ ଚିକେନ୍, ଆଉ ଦେଖିଲ ତ ତରକାରୀ ଗୋଟେ, ସାଲାଡ଼ ଆଉ ଚିପ୍ସ ହେଇନଥିଲା।
ଆଣ୍ଡ ତମେ ଅନଲିମିଟେଡ ଝୋଳ ମାଗିପାରିବ।
ବାସ୍, ଝୋଳ ତ ବହୁତ ଦଉଛନ୍ତି। ଭିଡ଼ ଅଛି ରେ, ଭିଡ଼ ଅଛି ଭାଇ। ଟିକେଟ୍ ପ୍ରାଇସ୍ ହେଉଛି 20 ଟଙ୍କା। ତ ଫାଇନାଲି ଆସିକି ପହଞ୍ଚିଗଲୁ ନନ୍ଦନକାନନରେ। ଯାଉଛୁ ଆଜି ନର୍ମାଲ ଭିଡ଼ ଅଛି, ବେଶୀ ବି ନାହିଁ। ଦେଖ ଏତିକି ଲୋକ ଆଜି ଯାଉଛନ୍ତି। ଆଉ ଟାଇମ୍ ଆସିକି ହେଇଗଲାଣି 2ଟା।
ଲୋକମାନେ ଭିତରେ ଥିବେ ନା, 2ଟା ହେଲାଣି, ଦେଖ ସେଠିକି ଟିକେ ଭିଡ଼ ଦେଖ। ଆଉ ବହୁତ ବସ୍ରେ ବି ଆସନ୍ତି, ଖାଲି କଣ ପାର୍କିଂ ଇଏରୁ ଆସନ୍ତି।
ମାନେ ହଁ, ସେଇଟା ବି ଠିକ କଥା। ତାପରେ ବି ପଳେଇଥିବେ ଅଧା, 11ଟା ଭଳିଆ ପଳେଇଥିବେ ନା। ଭିଡ଼ ନାହିଁ କ'ଣ, ଭିଡ଼ ଅଛି। ଏଇଟା ହେଉଛି ପ୍ରାଇସିଂଟା ଦେଖିଦିଅ। କ'ଣ କହୁଛୁ?
Toy train.
Toy ଟ୍ରେନ୍ଠୁ ଭଲ ବୋଟିଂ କରିବା, ଜାଣିଲୁ।
ବୋଟିଂ।
ଟିକେଟ୍ ହେଉଛି 50।
ସଫାରି ଯିବା। ସଫାରି ଯିବା।
ଆଉ ଦେଖିବା ଚାଲ ସଫାରି କେମିତି କ'ଣ ଭିଡ଼ ଅଛି କ'ଣ ନାହିଁ ଦେଖିକି ନା ଆଉ ନା କ'ଣ। ଚାଲ ଟିକେଟ୍ ଦୁଇଟା ଦେଇଦିଅ। ଆରେ କ'ଣ ବ୍ୟାଗ୍ ଚେକିଂ କଲେନି?
ଏଇ ବ୍ୟାଗ୍ କରିବେନି, ହ୍ୟାଣ୍ଡ ବ୍ୟାଗ୍ କରିବେ।
କରିବେନି?
ହଁ,
ଆଉ ୟା ଭିତରେ ଯଦି ଲେଜ୍ ନେଇକି ପଳେଇବା ଆମେ
ନେଇ ପରା।
ଯାଇପାରିବା? ଆରେ ଏଇଠି ଆଗରୁ ଆଉ କ'ଣ ଗୋଟେ ଥିଲା, ଗୋଟେ ପଶୁଟା ଗୋଟେ ଚେଞ୍ଜ ହେଇଯାଇଛି, ଏବେ ହାତୀ କରିଦେଇଛନ୍ତି। ଏଇଠି କାମ ଚାଲିଛି ନା।
ଏଠି ଫାଉଣ୍ଟେନଟା ଥିଲା।
ହଁ, ଫାଉଣ୍ଟେନଟା ଥିଲା ଆଗରୁ, ସେ ଦେଖିଥିବ ଏଇଠି ଫାଉଣ୍ଟେନ୍ ଥିଲା।
ଆରେ ଆକ୍ଚୁଆଲି ଫାଉଣ୍ଟେନ ଥିଲା, ଏବେ ତୋ ଫଟୋ ରଖିଦେଇଛନ୍ତି। ଆଉ
ଗୋଟେ ଜିମ୍ଟା ବନ୍ଦ ହେଇଯିବ, କିନ୍ତୁ ଷ୍ଟେପ୍ରେ ୱାର୍କଆଉଟ୍ ହେଇଯିବ ନା। ମିନିମମ୍ 15-16 କିଲୋମିଟର ଚାଲିବାକୁ ପଡ଼ିବ। ଛୋଟ ପିଲା ସବୁ ଖେଳୁଛନ୍ତି ଏଇଠି। ଆଉ ଆମ ଛୋଟ ପିଲା କିନ୍ତୁ ଆଜି ଖେଳିବାକୁ କହିନି।
ମୁଁ ଯିବି ଦୋଳି ଟିକେ ଖେଳିବି।
ଦୌଡ଼ି ତ ସାଙ୍ଗମାନଙ୍କୁ ଦେଖିବାକୁ ଆଇଛୁ, ଦେଖିକି ଯିବୁ। ଭାତ ଖାଇକି ଆଇଛୁ ପେଟେ ପେଟେ, ଚାଲିଲା ବେଳକୁ ଇଏ ହେଇଯାଉଛି।
ନା, ଆମେ ନ ଖାଇକି ଆସିଲୁ, ମସ୍ତ ଚାଲିକି ଦେଖିକି ଯାଇଛି।
ଆଜି କାଇଁ ଲାଗୁଛି ଅଧାରେ ସେ ଟୁଲ୍ ହବ। ଆଉ ଏପଟେ ବାଘ ଥାଏ,
ଦେଖିବା ବାଘ, ମତେ ସବୁଠୁ ସେଇଟା ହିଁ କଲରା ପତିଆ ବାଘ। ଆ ନା କଣ?
କଲରା ପାତିଆ ବାଘ ୟା ନା। ଜଲ୍ଦି ବାଘ ବାହାରକୁ ଆସିଛି। ବାଘ ପୁରା ପାଖରେ ଅଛି, ଦେଖେ, ଦେଖିଲୁ
ଏ ଭାଇ,
ପୁରା ପାଖରେ।
ତତେ ଏଇଠି ଝାମ୍ପ ମାରିଦେଲା।
ହଁ, ଝାମ୍ପ ତ ତୋ ପାଖକୁ ଆଗ ମାରିଦଉଛି।
ସେ ଆସିଥିଲା ବାହାରକୁ ଟିକେ ଇଏ କରିବାକୁ, ମୁତିବାକୁ ଆସିଥିଲା ବାହାରକୁ।
ଆଇଲା ଆଇଲା।
ଆସୁଛି।
ଦେଖେ।
ଡାକିଲି ତାକୁ। ହଁ, ଚୁ ଚୁ। ଓ।
ଏ ଦେଖେ।
କାଇଁ କାଇଁ? ଏଇ ଦେଖ ଦେଖ, ପାଖକୁ ଆସିଛି। ୱାହ!
କେତେ ମାନେ ବୋବୋ ପୁରା ପରଫେକ୍ଟ ପ୍ରିଣ୍ଟ ଗୁଡା ତା ଦେହରେ ପଡିଛି।
ହଁ, ତିଆରି ହେଇଛି, ସିଲେଇ। ଗଲା ଗଲା, ସିଆଡ଼େ ଗଲା। ସେ ଇଏ ଯୋଉ ଚିତା ହଉଛି ତମରି ପରିବାରର, ମାନେ କ୍ୟାଟ୍।
ମୋ ମାଉସୀ ବା।
ହଁ, କ୍ୟାଟ୍ ମାନେ ବଡ଼ ହେଇକି ଚିତା ହୁଅନ୍ତି। ଏଇଠି ବାଘ ଥିବ, ପୁରା ମନ ଅଛି ମୋର। ଏଇଠି ବାଘ, ଏଇଠି ଦିଟା ବାଘ ହେଇଛନ୍ତି। ବାଘ, ଏ ବାଘ ନୁହଁ, ଏଇଟା ଚେଞ୍ଜ ହେଇଯାଇଛି। ଏଇଟା ହଉଛି ୱାଇଲ୍ଡ ଡଗ୍। କାଇଁ କାଇଁ?
କୁକୁରଟା, କୁକୁରଟା। କୁକୁର ହେଇଛି।
କୋଉଠି ଆ?
ହେଇଠି ବା।
ହଁ,
କୁକୁର।
ଏଇଠି ଶୋଇଛି। ଏ ବାଘ ଦେଖିକି ୟାକୁ କେହି ଖାତିର କରୁନାହାନ୍ତି।
କୁକୁରଟା।
ଦେଖିଲୁ?
ଆଗରୁ ସମସ୍ତ ନାଁ ଲେଖୁଥିଲେ।
ଅମୃତା ପା ୟା ନା, ପଛଆଡ଼େ ଲେଖା ହେଇଛି ଅମୃତା। ଏ ସେଠି ବୁଲୁଛି କ'ଣ ରେ, ଦେଖ, ବିରାଟ ବଡ଼ ବାଘ। ଦେଖିଲୁ? ସେଠି ଦେଖ, ସେଠି ଚାଲିଛି।
ହଁ, ଏ ବାପା।
ଦେଖିଲୁ, ସାଧା ବାଘ ଏଇଟା। କୁଆଡ଼େ ଗଲା?
ଆସୁଛି ଏ ବାପା।
ଏ ସେଠି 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 ସେଠି। ଭାଇ, ସେ କ୍ୟାମେରାରେ ଦେଖାଉନି, ରିଏଲରେ ବେଶୀ ବଡ଼ ଦେଖାଯାଉଛି।
ଆଉ
ହଁ।
ତା ୱାକ୍ ଦେଖିଲୁ।
ଏଇଟା ହଉଛି ସାଧା ବାଘ, ସାଧା ବାଘ ଏଇଟା।
ଚୁପ୍।
ସିଆଡ଼େ ହଉଛି ଆଇଁଷ ବାଘ।
ବଙ୍ଗାଳୀ ମାନେ ଛେଚିବ।
ଆରେ, ଏଇଟା ସାଧା ବାଘ ପା। କଣ ତା ନାଁ ସାଧା ବାଘ? ସାଧା ବାଘକୁ ଡାକିଲେ ଟିକେ।
କି ସେ ବୁଲୁଛି।
ଧଇଲୁ କ୍ୟାମେରାଟା ଧର, ମୁଁ ତଳକୁ ଯାଇକି ଦେଖିକି ଆଉଛି। ହଁ, ମୁଁ ଏଇଠି ଏଇ ଯାଏଁ ଡାକିବି, ଯାଇକି ଡାଇରେକ୍ଟ ଆସିବି, ତାପରେ ଉଠିକି ଆସିବି ଏଇଠିକି।
ଅଧା ହାତ ଅପୁଛୁ। ମୁଁ ଯାଉଛି ତାହେଲେ।
ହାଇ।
ମୋ ମାଉସୀ ନା ପଳେଇ ଆସିବ, ସରି, ମୋ ମଉସା।
ତୁ ଡାକିଲୁ ତମ ଭାଷାରେ ଆସୁନି କଣ?
ସେ କହିଲା ବିଜି ଅଛି।
ଏ ଭାଇ, ବାଘ ହିଁ ବାଘ, ଖାଲି ବାଘ। ଆର୍ ଲାୟନ୍ସ। ହେଇ, ସେଠି ଶୋଇଛି ଦେଖ, ଦିଶୁଛି? ଦେଖ, ଶୋଇଛି। ଓଲ୍ଫଟା ଅଛି, ଓଲ୍ଫଟା ଦେଖିବାନି? ଧୂସର ଗଧିଆ, ଆମ ଗଧିଆ।
ପରେ ଭାବି ଇଂଲିଶରେ ହେ ନେଉଳ ନେଉଳ।
ନେଉଳ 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 କ୍ରସ୍ କଲା। ଆ ନେଉଳ, ବାଘ ଖାଇଯିବ, ସେଠି ଯାଆନି। କେତେ ଏଠି ଗଧିଆ।
ଆଉ।
କ'ଣ?
ଆଉ।
ଆଉ ତୁ ଡାକୁଛୁ, ଆ ସେ ବାଁ ପଟରୁ। ହେଇସ୍।
ଏ କୁକୁର ନା କଣ ଚୁଚୁ କରୁଛି?
ଆଉ ପୁରା ଜର୍ମାନ ସେଫର୍ଡ କୁକୁର। ହଁ, ଏଠି କ'ଣ ଅଛି? କ'ଣ ପାଖରେ?
ହଁ, ଦେଖି ସେଇଠି ସାଇଡରେ ଚାଲିକି ଯାଉଛି।
ଭାଇ, ଆସିଛି ଆସିଛି ଆସିଛି। ଫୋନରେ ଆଉ କ'ଣ ଦିଶିବେ?
ଏଇଟା ଛୋଟ ଗୁଡ଼ା ବେଶୀ ବଡ ମାନେ ଏଇ ଯୋଉ ୟାଙ୍କ ଏଜ୍ ବହୁତ କମ୍ ଅଛି।
ଏଇଟା ବେଶୀ ବଡ଼ ନାହିଁ। ହଁ।
ଆଡମିସନ କରିଦେବା କି? ବଢିଆ ମଜା କରି।
ଆରେ ପଟି କରିବ ନା କଣ? ହଁ।
ହଁ, ଏପଟେ ଆଇଛି, ଏପଟେ ତ ସାଙ୍ଗ ଆଇଛି, ଦେଖେ ତାକୁ ଦେଖିବାକୁ।
ସେ ପଟି କରୁଛି।
ଦେଖ, ତ ସାଙ୍ଗ ଏପଟେ ଆଇଛି ଦେଖିବାକୁ। ଭାଇ, କେତେ ବଡ଼ ହେଇଛି!
ଏଇଠି ଏପଟେ ଗୋଟେ, ଏପଟେ ଗୋଟେ।
ତାରି ପାଖେ ପାଖେ ରହୁଛି।
ଏଇ ଦେଖ, ଏଇ ଦେଖ, ଦେଖିଲ? ଇଏ ବି ତାକୁ ଝୁରୁଛି, ସିଏ ବି ୟାକୁ ଝୁରୁଛି, ଦି ଜଣ ଦିପଟୁ।
ତାକୁ ଅଲଗା କରିଦେଇଛନ୍ତି ଆଉ।
ହଁ, ତାକୁ ଇଣ୍ଟେନସନାଲ ତ ନହେଲେ ଫାଇଟ୍ କରିଦେବେ ନା।
ହଁ।
ଉଠିଲା।
ଓ।
ବାପା, ତା ଗୁଡା ଦେଖିଲୁ।
ଏବେ ସବୁ ତକ ବାଘ ସରିଗଲା, ଆଉ ଗୋଟେ ସେ ହ୍ୱାଇଟ୍ ଲାୟନ୍ ଥିବ।
ଦେଖିଲେ ବା ସାଧା ବାଘ।
ସାଧା ବାଘ, ସାଧା ବାଘ ଦେଖିଲ? ଏବେ କୋଉଠି ଅଛି କହିଲୁ? ଏଇଠି ଅଛି।
ଆମେ ଏଇଠି।
ତାପରେ ଏଇନା ଦେଖିଲେ ଏଇନା ଏ ଟାଇଗର, ଟାଇଗର ଆହୁରି ଅଛନ୍ତି। ଟାଇଗର ନା ସିଆଡ଼ୁ ଆସିଲେ?
ନା ନା, ସିଆଡେ ଯାଇନି।
ସିଆଡ଼ୁ ଆସିଲେ ଏଣ୍ଟ୍ରି।
କୋଉଠି ଆମେ ଜିରାଫ ବଗେରା କୋଉଠି ଦେଖିଛେ? ଅଷ୍ଟ୍ରିଚ କୋଉଠି ଦେଖିଛେ? ଆମେ ଦେଖିଲେ ଏଇଗୁଡାକ।
ହଁ, ୱାଇଲ୍ଡ ଡଗ୍। ହଁ, ଏଇଠି ଆହୁରି ବାଘ ଅଛନ୍ତି ନା? ହଉ ଚାଲ। ତା ସାଙ୍ଗ ଓଦା ହେଇଯାଇଛି, ପାଣି ବୋଟଲ ଯୋଉ ବ୍ୟାଗରେ ରଖିଥିଲା ବୋଲି କାନ୍ଦୁଛି। ଏଇଠି ଅଛି tiger, leopard, elephant, crocodile, giraffe, ostrich.
Giraffe ନା ଖୁସି।
ଖୁସି।
ହୁଁ।
ହେ, ସାଉଣ୍ଡ ହଉଛି। ସେ ବାଘଟା ପଛଟା।
ଆଲୋ ଆଲୋ।
କ'ଣ ଦୌଡ଼ୁଛନ୍ତି ସବୁ? କ'ଣ ହେଲା?
ବାଘ ପାଖକୁ ଆସିକି କ'ଣ ପୁରା ରୋର କରୁଛି ଭାଇ, ଦେଖ, ବାଘ ପାଖରେ ପୁରା ରୋର କରୁଥିଲା ଆସିକି।
ଏଇଠି ଘାସ ଖାଉଛି କଣ?
ଆରେ ଡୁପ୍ଲିକେଟ୍ ଲାଙ୍ଗୁଡ଼ ଯୋଉ ଲାଗେ ରାମାୟଣରେ, ଯୋଉ ଓଡ଼ିଆରେ ଯୋଉ କରନ୍ତି।
ଦେଖ ଦେଖ ଦେଖ।
ଷ୍ଟଣ୍ଟ କରୁଛି ଦେଖ ଭାଇ, ଷ୍ଟଣ୍ଟ କରୁଛି ଦେଖ।
ସେଇଠି ଯାଇକି ସେଇଠି ରୋର କରନି।
ହଁ, ତମକୁ ପୁରା କଣ୍ଟେଣ୍ଟ ଦବ ତମେ କହୁଛ ଆଉ ନା। ଚାଲ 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 ପାଖରୁ, ଏଇଠି ତଳେ ହ୍ୱାଇଟ୍ ଓ ଲାଇଟ୍ ଦେଖାଯାଉଛି ଭାଇ।
ଏ ବାପାରେ,
ସିଏ ତାଙ୍କର ତାଙ୍କର କଥା ହଉଛନ୍ତି। ସେ ଧଳାଟା ଭାଇ କ୍ୟାମେରାରେ ଦିଶୁନି, କିନ୍ତୁ ରିଏଲରେ ବହୁତ ବଡ଼। କାବେରିଂ ମୋଡ଼ା ହେଇଛି ସେଇଠୁ, ସେତିକି ଖାଲି ସେ ବୁଲୁଛି। ଏତେ ସାରା ବାଘ ହେଇଗଲେଣି, ଖାଲି ବାଘ ବାଘ ଆମେ ଦେଖିଲୁଣି ଛଅଟା ବାଘ। ଆପଣ ଦେଖୁଥିବେ ଆଉ ଖାଲି ଛଅଟା ଛଅଟା ବାଘ ଦେଖିଲୁଣି ଏଇଠି। ତ ଡେଇଁ ପଡୁଛି, ସେଥିପାଇଁ ୟା ଉପରେ ପୁରା ଲକ୍ ହେଇଯାଇଛି ଦେଖ। ଆଉ ସମସ୍ତଙ୍କର ଖୋଲା, ଏ ଡେଇଁ ପଡୁଥିବ ନା। କେଡ଼େ ବଡ଼ ହେଇଛି ସେଠୁ, ରାଜା ଭଳିଆ ଶୋଇଛି। ତା ସଇଲା, ଏବେ ଯିବା ଏଲିଫେଣ୍ଟ।
ମାଙ୍କଡ଼ ମାନଙ୍କୁ ଟିକେ ଦେଖା।
ମାଙ୍କଡ଼ ବାଇଟି ଦେଖୁଛ ଏତେ ବଡ଼ ଏଲିଫେଣ୍ଟଟା ଯିଏଟି।
ହଁ, ଏଲିଫେଣ୍ଟ ଆଗ ନା।
ଏଲିଫେଣ୍ଟଟା ବହୁତ ବାଟ।
ହଁ, ଯିବି।
ବହୁତ ବାଟ।
ହଉ।
ଯିବୁ?
ହଁ।
ସେ ଦେଖା ଦେବେନି।
ଦେଖା ଦିଅନ୍ତି, ମନେ ଅଛି ମୋର, ଯାଇଥିଲେ ଆମେ।
ହଉ ଚାଲ ଏବେ ଏଲିଫେଣ୍ଟ। କ'ଣ କହିଲୁ?
ନେଉଳ ଭଳିଆ ଗୋଟେ ମାଙ୍କଡ଼।
ଆସିଛି, ଏଇ ଯୋଉ ନ୍ୟୁଜ୍ରେ ଦଉଥିଲା, ନୂଆ ଆସିଛି ତ। ଦେଖୁଛ, ଏପଟେ ଫେନ୍ସ କରିକି ବଢ଼ିଆ କରିସାରିଲାଣି।
ନୂଆ ଗୋଟେ ଆଣନ୍ତେନି ଡାଇନୋସର।
କ'ଣ ଆଣନ୍ତେ?
ଡାଇନୋସର।
ଡାଇନୋସର ନା? ଝିଅ ହିଷ୍ଟ୍ରିରେ ରହିଯାଇଛି ବୋଧେ ତୁ। ବସିଛନ୍ତି ଦେଖ।
ହାତୀମାନେ ଦେଖିବାକୁ ଆସିଥିଲେ ହାତୀ। ବାକି ଫରକ ଏତିକି, ସେ ବନ୍ଧା ହେଇଥିଲା, ଆମେ ବନ୍ଧା ହେଇନୁ। ଆଉ ଦେଖିବା, ଯାଇସାରିଲା ପରେ ମନେ ବନେଇବା।
ବୋଟିଂ, ରୋପ୍ we ସବୁ ସେପଟେ ଅଛି, ଦେଖିବା କୋଉଟା ବୋଟିଂ।
ରୋପୱେ ଆମେ ଯାଇଛୁ, ଆଉ ଥରେ ଯିବାକୁ ଇଚ୍ଛା ନାହିଁ।
ଆମେ ମାନେ ସେଇଟା ବି ମେନସନ୍ କର। ଆମେ ମାନେ ତାଙ୍କ ଫ୍ୟାମିଲି ଯାଇଛନ୍ତି, ସେ ଯୋଉ ଆସିଥିଲା।
ହଁ ତ, ତୁମ ଫ୍ୟାମିଲି ନୁହଁ?
ହଁ, ଫ୍ୟାମିଲି, ମୁଁ ନଥିଲି ନା ସେଥିରେ।
ତୁ ଯିବୁ?
ଦେଖିବା, ବୋଟିଂ ନହେଲେ ରୋପ୍ we, ଯୋଉ ଟାଇଗର ସଫାରି।
ରୋପୱେ କିଛି ନାହିଁ, ଖାଲି ତଳେ ଖାଲି ପାଣି ଦେଖିବୁ।
ଦେଖ, ଟାଇଗର ସଫାରି ନହେଲେ ବୋଟିଂ ନହେଲେ ରୋପ୍ we, ଯୋଉଟା ଗୋଟେ।
ଟାଇଗର ସଫାରିଟା ୱର୍ଥ ଇଟ୍ ଲାଗିବ।
ସେ ଷ୍ଟାଣ୍ଡଟା ଧରିଥିଲେ ଏଇଟା ଟିକେ ଦୂରରୁ ହେଇଥାନ୍ତା, ମୋ ମୁଣ୍ଡ ଆସୁନି। ଏମିତି ପାଖରୁ ଧରିଲା ବେଳକୁ ମୁଣ୍ଡ କଟି ଯାଉଛି। ଆମେ ଟିକେ ବସି ପଡ଼ୁଥିଲୁ ସେଇଠି, ହାଲିଆ ହେଇଯାଇଥିଲୁ ତ ଟିକେ ବସି ପଡ଼ୁଥିଲୁ ସେଇଠି। ଏଇଠି କ'ଣ ଗୋଟେ ଅଛି, ଏଇଠି ଜିରାଫ ଅଛି, ଦେଖାଉଛି ତମମାନଙ୍କୁ।
ଖୁସି ଅଛି, ଖୁସି।
ଖୁସି ଜିରାଫ ଦେଖାଉଛି ତମମାନଙ୍କୁ। ଖୁସି ଜିରାଫ ସେପଟେ। ଏ
ସେଦିନ ଏଇଠି ଥିଲା ରେ।
ଆରେ ଏଇଟା କ'ଣ? ଏଇଟା ଖେଳନାଟା ନା ଏଇଟା ରିଏଲଟା?
ରିଅଲଟା।
ଏଇଠି ଏପଟେ ଦେଖ।
ରିଅଲ ନୁହେଁ। ଏଇଟା କ୍ୟୁଟ୍, ଏଇଟା ଆସେ ଏଇଠିକି।
ହେଉଛି ସଫାରିକୁ ବାଟ, ନନ୍ଦନକାନନ ସଫାରି। ଦେଖିବା ଯିବା ଭିତରେ କ'ଣ କେମିତି ଟିକେଟ୍ ରହୁଛି, କ'ଣ ରହୁଛି। ଭାଇ, ସେ ଟିକେଟ୍ କାଟି ହେବନି। ଆମେ ଯେଉଁ ସଫାରି ପାଇଁ ଯାଇଥିଲୁ, ଟିକେଟ୍ କାଟି ହେବନି, ବହୁତ ବହୁତ ଲମ୍ବା ଲାଇନ୍।
ମନ ଦୁଃଖ କରିକି ଆଇଲୁ ଆଉ। ଛିଡ଼ା ହେଇ ଅଧଘଣ୍ଟା ଆଇଲୁ।
ଏଇଟା ଶୀତ ଦିନଟା ନା, ଜଲ୍ଦି ସନ୍ଧ୍ୟା ହେଉଛି।
ତ ଆମେ ପସିବଲ ଯେତିକି ସବୁ ଦେଖିଦେଇକି ଯିବା।
ହଉ ଚାଲ ଯିବା ଆଗକୁ। ଆଉ ଯେ ମଗର ଘରିଆଲ, କୁମ୍ଭୀର, କୁମ୍ଭୀର ଏଇପଟେ।
ଲମ୍ବା ଶୁଣ୍ଢ ବାଲା କୁମ୍ଭୀର।
ଏଠି ସବୁ କୁମ୍ଭୀର ଦେଖୁଛନ୍ତି ରେ।
ଏଇଠି ଯୋଉ ମେଞ୍ଚା ହେଇଥିଲେ, ମୁଁ ତ ଦେଖଉଥିଲି।
ଏତେ ଭିଡ଼ କାହିଁକି? ବାପରେ, ଏଇଠି। ଆରେ ଏଇଟା ସବୁ ସେ ଚଢ଼େଇ ଖାଇ ଦଉନଥିବେ? ସେ କଣ ଆଁ କରିକି ପଡ଼ିଛି ଗୋଟେ ତୋ ଭଳିଆ ପୁରା।
ସେ ଆକ୍ଟିଂ କରୁଥିଲେ ପା ମଲାର।
ଏଇଟା ହଉଛି ଏଇ ଗାଡ଼ି ପିକଅପ୍, ଜାଣିଲୁ?
Pickup point.
Pickup point.
ଗୋଟେ ଗାଡ଼ି ଆସିବ, ଏତିକି ବସିବେ, ଫେର ଆହୁରି ଏମାନେ ଅପେକ୍ଷା କରିବେ ଆଉ ଗୋଟେ ଗାଡ଼ି ଆସିବା ପର୍ଯ୍ୟନ୍ତ।
ଏଇଟା ହଉଛି ରେପ୍ଟାଇଲ୍ ପାର୍କ। ଯିବୁ ରେପ୍ଟାଇଲ୍ ପାର୍କ? ଏ ଏଣ୍ଡୁଅ ଫେଣ୍ଡୁଅ ଏଗୁଡ଼ା କିଛି ନାହିଁ, ଖାଲି ସ୍ମେଲ୍ ହବ।
କିଛି ନାହିଁ।
ଚାଲ ଆମେ ବି ଆଡ଼େ ଯିବା, ହିପୋପଟାମସ୍ ବୋଟିଂ ଏଇ ଲାଇନ୍କୁ। ଏପଟେ ରୋପ୍ we ବି ଏଇପଟେ, ବୋଟିଂ ଏଇପଟେ, ତାପରେ ଆମର କ'ଣ ଏଇଟା ସେ ନଦୀ ଫଦୀ ସବୁ ସେଇପଟେ ହିଁ ଅଛି। ଟ୍ରେନ୍ କ'ଣ ବନ୍ଦ ଅଛି ଆଜି ମୁଁ ଜାଣିନି, କ୍ଲୋଜ୍ଡ ଟୟ ଟ୍ରେନ୍। ମୋ ସାଙ୍ଗ ହିପୋପଟାମସ୍ ଗୁଡ଼ା କ'ଣ ବାହାରୁ ନାହାନ୍ତି?
ସେ ତତେ ଦେଖିକି ଲୁଚିଗଲେ, କହିଲେ ବଡ଼ ହିପୋପଟାମସଟା ଆସିଛି, ଆମେ କୁନି କୁନିଟା କ'ଣ କରିବୁ?
କେହି ଗୋଟେ ବି ହିପୋପଟାମସ୍ ବାହାରୁ ନାହାନ୍ତି।
ସେ ଭାବିଲେ କି ମୋଠୁ ବଡ଼ ହିପୋପଟାମସ୍ କିଏ ହିଁ ଆସିବ ଦେଖିବାକୁ କହିଥିଲେ।
ଏଇଠି ତୁ ଫଟୋ ଉଠେଇକି ମୋତେ ପଠେଇଥିଲୁ, ନନୁ ଉଠେଇଥିଲା ତୋର ନା?
ଚାଲ ଯିବା ଫଟୋ ଟିକେ।
ଏଇଟା କୋଉ ରୋପ୍ we price?
ଯାଇ ଯାଇ।
ରୋପ୍ we price ଦେଖିଦିଅ ଏଇଠି। ଭାଇ, ଆଜି ବୋଟିଂଟା ବି ଆଜି ବନ୍ଦ ହେଇଯାଇଛି, ବେଳା ଖରାପ। ବୋଟିଂ ବନ୍ଦ, ଟୟ ଟ୍ରେନ୍ ବନ୍ଦ, ଯେଉଁ ଦୁଇଟା ଆମେ କରିଥାନ୍ତୁ ସେଇ ଦୁଇଟା ବନ୍ଦ। ରୋପ୍
ବାକି ଯେଉଁମାନେ ଏପର୍ଯ୍ୟନ୍ତ ବ୍ଲଗ୍ ଦେଖୁଛ, ସେମାନଙ୍କୁ thank you. And ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଣ୍ଡ ହଁ, ତମ ସାଙ୍ଗମାନଙ୍କୁ ଟିକେ ସେୟାର ମାରିଦେବ।
ଶୁଣିଲ ତ, ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ ହେଲା। ଆମେ ଟ୍ରାଏ କରିବୁ ନୂଆ ବର୍ଷ ପରଠୁ କନସିଷ୍ଟେଣ୍ଟଲି ବ୍ଲଗ୍ ଆଣିବାକୁ ହେଲା।
ତମେ ନହେଲେ ଆମକୁ କ'ଣ ଗୋଟେ ଟିକେ ଆଇଡ଼ିଆ ଦିଅ, ଆମେ କେମିତି ବ୍ଲଗ୍ କରିବୁ?
ହାତ ବିନ୍ଧା ହେଲା ତ ଆମେ ଟିକେ ବସି ପଡ଼ୁଛୁ ଆସିକି। ଆଉ ତୋ ଭଏସ୍ ଆସୁନି।
ମୋର ପିନ୍ଧୁନି, ତୋର ପିନ୍ଧୁନି।
ମୋର ଟିକେ ଅଧିକା ବିନ୍ଧୁଛି, ସ୍କ୍ୱାଟ୍ ମାରି ଦେଇଥିଲି ହେବି ତ ସେଇଥିପାଇଁ। ହିପୋପଟାମସ୍ ବନ୍ଦ ଥିଲା, ଏ ପଛପଟେ ଗୋଟେ ଛୋଟ ହିପୋପଟାମସ୍ଟେ।
ହିପା।
ହିପାପଟାମସ୍ଟେ ଦିଶୁଛି ଏଇଠି। ଏଇଟା ହେଉଛି ୱାର୍ଲଡ ଅଫ୍ ପ୍ରାଇମେଟ୍ସ।
ମୁଁ କ'ଣ ପଢ଼ିଲି?
ୱାର୍ଲଡ ଅଫ୍ ପିରାମିଡ୍ସ, ବାନରଙ୍କ ଦୁନିଆ।
हमारी अंग्रेजी थोड़ी कमजोर है बॉस।
ଭାଇ, ଇଆଡ଼େ କ'ଣ ଅଛି? ମାନେ ତୁ ବି ଏମିତି ମୋତେ ଇଗ୍ନୋର କରୁନଥିବୁ। ଗିବନ୍ ଦେଖିକି ଆସିବା ଚାଲ। ଯୋଉ ନୂଆ ହେଇଛି ନନ୍ଦନକାନନ ଯୋଉ ଆସିଛନ୍ତି। ଭାଇ, କେଡ଼ିକିଟିଏ, ଏରେ ବାପରେ! ଭାଇ, ଦେଖ କେଡ଼ିକିଟିଏ, କେଡ଼ିକିଟିଏ କିରେ। ଏଇଟା କ'ଣ ବିଲେଇ ପ୍ଲସ୍ ମାଙ୍କଡ଼ ସବୁ ମିକ୍ସ। ୟାଙ୍କ ନାଁ କ'ଣ?
ସ୍କ୍ୱିରେଲ ମଙ୍କି ପା।
ଏଇଠି ବ୍ଲାକ୍ ଟଫ୍ଟେଡ୍ ମାର୍ମୋସେଟ୍। ଏଇଠି ଉପରେ ବଇଛି।
ମାନେ ହାତ ସାଇଜର।
ମାରନି, ହାତ ମାରନି, ହାତ ମାରନି। ଏଠି ହେଇଛି। କ'ଣ?
ମାଙ୍କଡ଼ ଏଇଟା ପ୍ରଜାତି।
ଦେଖୁନୁ, ତୋ ଭଳିଆ ପୁରା ଲେଖି ଅଛି ଏଇଟା।
ରହୁଛି ତତେ, ଚାଲେ।
ଏଇଠି ସବୁ ଖେଳୁଛନ୍ତି ସେଇଆକୁ। ଏଇଠି ସିମ୍ପାଞ୍ଜି ଅଛି। ସିମ୍ପାଞ୍ଜି କାଇଁ ଏ ଭାଇ?
ଦେଖିଲୁ?
ଭାଇ, ବଡ଼ ସିମ୍ପାଞ୍ଜିଟା।
ଏ ଭଗବାନ, ଏଗୁଡ଼ା ଛୋଟ ଛୋଟ, ମୁଁ ଭାବିଲି ଏଇଟା ସବୁଠୁ ବଡ଼ ବୋଲି।
ତା ପାଇଁ ଲଗା ହେଇଛି ସେଗୁଡ଼ା ଖେଳିବାକୁ ଦୋଳି ଓଳି।
ହଁ।
ଦେଖୁନୁ, ଗଡୁଛି ଗଡୁଛି, ଦେଖୁନୁ ଉପରେ। ଆମେ ବର୍ତ୍ତମାନ ଏଇଠି ଅଛୁ, ଏଇପଟେ ଦେଇକି ଏଇଠି ଏକ୍ଜିଟ୍ କରିବା।
ଆମେ ପୁରା ବୁଲିଦେଲୁ। ସାର୍ଙ୍କ ଟିକେ ଗୋଟା କାଟୁ, ତାଙ୍କ ଦେହଟା ଭଲ ନାହିଁ ତ।
ମୋ ଦେହଟା ସବୁ ବ୍ଲଗ୍ରେ ଶୁଣିଥିବ, ମୋ ଦେହ ଖରାପ।
ତ ଏଇଟା ଆମ ଲାଷ୍ଟ ଷ୍ଟପେଜ୍, ତାପରେ ଏକ୍ଜିଟ୍ ପଏଣ୍ଟଟା ଆମର ଆସିଯିବ।
ଦେଖିବା ତ ସେଇ ଭିତରେ ବାଟରେ କିଛି ପଡ଼ିଲା ଦେଖେଇଦେବୁ ଆପଣ।
ଯେଉଁମାନେ ଭାବୁଥିବ ଦାଢ଼ି କୁଆଡ଼େ ଗଲା, ତାହେଲେ ମୁଁ ଜାଣିଯିବି ତମ ପ୍ରାଙ୍କ ଭିଡ଼ିଓ ଦେଖିନ, ଯାଇକି ଦେଖିଦେବ ହେଲା। ଦେଖ, ସେମାନେ କେମିତି ଏଠି ବାହାରେ ଖେଳୁଛନ୍ତି।
ଖୋଲାରେ।
ଖୋଲା। ତମେ ଭାବୁଥିବ ଗୋଟେ ଜାଲି ଫାଲି କିଛି ଅଛି। ଦେଖ, ଏଇଟା ଖୋଲାଟା, ଆମେ ଏଠି ବସିଥିଲୁ ସେଠି। ଦେଖ, ଏଇଠି ପାଖରେ ଆସିକି ଏଇଠି ଅଛନ୍ତି।
ଏଇଠି କ'ଣ ଗୋଟେ ବୁଲୁଛି। ଏଇଟା କ'ଣ ଛୋଟ ଅଷ୍ଟ୍ରିଚ୍?
ନା, ଆଉ ଗୋଟେ କ'ଣ।
ଭାଇ, ଏଇଟା କୋଉ ପକ୍ଷୀ କିଏ ଜାଣିଛି ଟିକେ କମେଣ୍ଟ କଲ। ଭାଇ, ଆସିଗଲୁ ଗେଟ୍ ପାଖକୁ, ଏବେ ଯାଉଛୁ ବାହାରକୁ। ହାତୀକି ଟାଟା କରିଦେଲୁ, ଆମେ ଯାଉଛୁ ବାହାରକୁ, ଯାଇକି ଦେଖିବା ଆଉ କ'ଣ କ'ଣ ଖାଇବୁ କି।
ଦେଖିବା।
ଦେଖିବା, ବାହାରକୁ ଯାଇକି ଦେଖିବା ଆଉ।
ଆମେ ଏଇନା ନା କରିଦେବୁ, ବାହାର କଲା ମାନେ ଆମକୁ କିଛି ନା କିଛି ଇଚ୍ଛା ହବ।
ହଉ।
ଏଇଠୁ କିଛି ଖାଇବୁନି, ଏଠି ସବୁ ଅନହାଇଜେନିକ୍।
ଅନହାଇଜେନିକ୍ ବି, କଷ୍ଟ ବି, ମାନେ ୱାର୍ଥ ଇଟ୍ ନୁହଁ।
ଚଳିବ ଯେ, ମାନେ ମେନ୍ ହେଉଛି ବହୁତ ଅନହାଇଜେନିକ୍, ତ ପେଟ ହିଁ ଖରାପ କରିଦେବେ ପୁରା।
ୱାର୍ଥ ଇଟ୍ ତ ନୁହଁ। ଆଉ ଚାଲ। ଇଣ୍ଡିଆ ସାଇଡ଼୍ରେ ମାନେ ଡେଭଲପମେଣ୍ଟ ଦେଖ କେତେ, ଖାଲି ଫ୍ଲାଟ୍ ଆପାର୍ଟମେଣ୍ଟ। ଏଇଟା ମାନେ କ୍ୟାମେରାରେ ଛୋଟ ଦେଖାହେଉଛି, ରିଏଲରେ ବହୁତ ବଡ଼ ବଡ଼। ହେଉଛି ମ୍ୟାଡ଼ାମଙ୍କ ଫେଭରେଟ୍ ରାବିଡ଼ି ଦୋକାନ। ଏଇଠି ଜିଦ୍ଦି କଲାଣି ମୋତେ ରାବିଡ଼ି ଖାଇବି, ରାବିଡ଼ି ଖାଇବି, 5 ଦିନ ହେଇଗଲାଣି। ତ ଆସିକି ନନ୍ଦନକାନନ ଟିକେ ରାବିଡ଼ି ଖାଇଦେବା, ଆଉ ଟିକେ କ'ଣ ଟିକେ ଖାଇଦେଇକି ଯିବା। ଆଉ ସାର୍, ରାବିଡ଼ି ଅଛି ଟି? ରାବିଡ଼ି ନାହିଁ କହିଲୁ?
ରାଗରେ ରାବିଡ଼ି ନା।
ହଁ ଗୋପବନ୍ଧୁ ଫୁଡ଼ ମାର୍କେଟ ଟିକେ କ'ଣ ଖାଇବୁ?
ରାବିଡ଼ି ତ ମିଳିଲାନି।
ହାଁ।
ରାବିଡ଼ି ତ ମିଳିଲାନି।
ଆଉ ଦେଖିବା ଏଇଠି କ'ଣ ଖାଇବା। ଆଉ ଆସେ, ବଢ଼ିଆ ଲାଛା ରୋଲଟେ ମିଳେ ସେଇଠି, ଦେଖିବା। ରୋଲ୍ ହିଁ ଖାଇଦେ ଦୁଇଟା ବା।
ହେଉଛି ରୋଲ୍ ଯେଉଁଟା 60 ଟଙ୍କାରେ ମାତ୍ର।
ଦେଖ, 60 ଟଙ୍କାରେ କେତେ ବଡ଼ ରୋଲଟା।
ସେଇବା ଫେରେ ଲାଛା, 60ରେ ଲାଛା ରୋଲ୍ ଗୋପବନ୍ଧୁ ଫୁଡ଼୍ କୋର୍ଟରେ ଏଇଟା ମିଳୁଛି, ହେଲା।
ଚିକେନ ଲାଛା ରୋଲ, ଏମିତି ନାଇଁ କି ଭେଜ୍।
ହଁ ଭାଇ, ଦେଖ, ପୁରା ଲାଛା, ପୁରା ଲାଛା। ଖାଲି ଟିକେ ବଢ଼ିଆ ଲାଗୁନି? 60 ଟଙ୍କାରେ ବେଷ୍ଟ।